ମହୁମାଛି ଆକ୍ରମଣରେ ମହିଳା ଜଣଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କମ୍ପର ଗ୍ରାମରେ ମହୁମାଛି ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ଉଜେରବତୀ ଭତ୍ରା ବୋଲି ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ଯେ, ମୃତ ଉଜରବତୀ ଗତକାଲି ସକାଳ ୬ ଘଣ୍ଟା ସମୟରେ କାମ କରିବାକୁ ଉତ୍କଳ ଆଲୁମିନା କମ୍ପାନୀକୁ ଯାଇଥିଲେ। ତେବେ କାମ ସାରି ୧୧ଟା ସମୟରେ ଘରକୁ ଫେରିବା ବେଳେ ଗାଁ ମୁଣ୍ଡରେ ମହୁମାଛି ଆକ୍ରମଣ ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ଉତ୍କଳ ହସ୍ପିଟାଲ ନିଆଯାଇଥିଲା। ଉଜରମତୀ ଗୁରୁତର ହୋଇଥିବାରୁ ଜିଲ୍ଲା ମୁଖ୍ୟ ମେଡିକାଲକୁ ପଠାଯାଉଥିବା ବେଳେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଦୋରାଗୁଡ଼ା ପୁଲିସ ପହଞ୍ଚି ଶବକୁ ଜବତ କରି କାଶୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ପୁଲିସ ହସ୍ତାନ୍ତର କରିବ। କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳିନଥିବାରୁ ପରିବାର ଲୋକ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ ଏହିପରି ଏହି ଗଛରେ ବାରମ୍ବାର ମହୁମାଛି ଆକ୍ରମଣ କରି ୭-୮ ଜଣ ଆହତ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ସେହିପରି ଶବ ଶେଷକୃତ୍ୟ କରିବାକୁ ଆସିଥିବା ମଇଲିଗୁଡ଼ା ଗ୍ରାମର ସୁମନ୍ତ ନାୟକ ମହୁମାଛି ଆକ୍ରମଣରେ ଆହତ ହୋଇ ଉଷାପଡ଼ା ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମହୁମାଛି ବାରମ୍ବାର ଆକ୍ରମଣ କରୁଥିବାରୁ ଏହାକୁ ବାହାର କରିବା ପାଇଁ ଉତ୍କଳ ଦମକଳ ବାହିନୀକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ କହିଛନ୍ତି। ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।